କଂଗ୍ରେସର ଧର୍ମଶାଳା ବିଧାନସଭା ଆସନ ପାଇଁ ଟିକେଟ୍ ଦ୍ୱନ୍ଦ୍ୱ ହଟିଲା। ସ୍ମୃତିରେଖା ପହିଙ୍କ ଟିକେଟ୍ ବଳବତ୍ତର ରହିଲା। ଧର୍ମଶାଳା ବିଧାନସଭା ଆସନ ପାଇଁ ପ୍ରଥମେ କଂଗ୍ରେସ ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେଇଥିଲା। ଧର୍ମଶାଳା ପୁରୁଣା କଂଗ୍ରେସ କର୍ମୀଙ୍କ ପ୍ରବଳ ବିରୋଧ ଯୋଗୁଁ ତାଙ୍କ ବଦଳରେ କିଷାନ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏହାକୁ ବିରୋଧ କରିଥିଲେ ସ୍ମୃତିରେଖା ପହି। ଫଳରେ କିଷାନ ପଣ୍ଡାଙ୍କୁ ଟିକେଟ୍ ନ ଦେଇ ଝୁଲାଇ ରଖିଥିଲା ପିସିସି, ଯେଉଁଥିପାଇଁ କିଷାନ ପଣ୍ଡା ବିନା କଂଗ୍ରେସ ଟିକେଟ୍ରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶେଷରେ ସ୍ମୃତିରେଖା ପହି ଧର୍ମଶାଳାର ପ୍ରାର୍ଥୀ ହେଲେ ବୋଲି ଘୋଷଣା କରିଛନ୍ତି ପିସିସି ସଭାପତି। ଏପଟେ ଜୟଦେବ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଛି। ତେଣୁ ସ୍ୱାଧୀନ ପ୍ରାର୍ଥୀ ରାଘବ ଚନ୍ଦ୍ର ସେଠୀଙ୍କୁ କଂଗ୍ରେସ ସମର୍ଥନ ଦେବ ବୋଲି ଏକ ପ୍ରକାର ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏପଟେ ଟିକେଟ୍ ବଣ୍ଟାକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଧର୍ମ ସଙ୍କଟରେ ପଡ଼ିଥିବା କହିଛନ୍ତି।
Thanks to Kisan ବାବୁ, କିଷାନ ବାବୁଙ୍କୁ ବହୁତ ଧନ୍ୟବାଦ। ଆଉ ସେ ଗୋଟେ ନିନ୍ଦା କଂଗ୍ରେସ ଲୋକ ବୋଲି ପ୍ରମାଣିତ କରିଦେଲେ। ପ୍ରଥମେ ତ ଟିକେଟ୍ ଦିଆଯାଇଥିଲା ମହିଳା କଂଗ୍ରେସକୁ, ପରବର୍ତ୍ତୀ ସମୟରେ ପୁଣି କିଷାନ ବାବୁଙ୍କ ନାଁ ବାହାରିଥିଲା। ସେତେବେଳକୁ ମହିଳା କଂଗ୍ରେସର ଯେଉଁ ସମ୍ପାଦିକା, ଜେନେରାଲ ସେକ୍ରେଟାରୀ, ନୋମିନେସନ୍ ଫାଇଲ୍ କରିସାରିଥିଲେ।